ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କୁ ପ୍ରୀତ କରିବା ନିମନ୍ତେ ମହାରାଜା ବଳିଙ୍କ ଠାରୁ ଆମେ କେଉଁ ପ୍ରକାରର ଶିକ୍ଷା ଗ୍ରହଣ କରିବା ଆବଶ୍ୟକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହା ଆମକୁ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କୁ ତୁମେ ହୃଦୟ ରୂପକ ପୁଷ୍ପ ଅର୍ପଣ କରିବା ଉଚିତ, ଯାହାକି ଲୋଭ, କ୍ରୋଧ, ଗର୍ବ ଇତ୍ୟାଦି ପରି କଳଙ୍କ ଓ ଦୁଷ୍ଟ ପ୍ରବୃତ୍ତି ଠାରୁ ମୁକ୍ତ ରହିଥିବ। ଫଳ ରୂପକ ମନକୁ ଅର୍ପଣ କରିବା ଉଚିତ, ଯାହା ସମସ୍ତ ପ୍ରକାର ଖରାପ ଚିନ୍ତା ଓ ଅନୁଭବ ଠାରୁ ମୁକ୍ତ ରହିଥିବ। ଏହା ଉତ୍ତମତାର ସୁମଧୁର ରସରେ ପୂର୍ଣ୍ଣ ହୋଇ ରହିଥିବା ଆବଶ୍ୟକ। ତୁମ ଚକ୍ଷୁରୁ ବୋହି ଯାଉଥିବା ଲୋତକ ରୂପୀ ଜଳକୁ ଅର୍ପଣ କରିବା ଉଚିତ, ଯାହା କେବଳ ଭଗବତ ଚିନ୍ତନର ଆନନ୍ଦରେ ବହୁଥିବ। ଲୋତକ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ଦୁଃଖ ଯୋଗୁଁ, ଯାହା ଆସକ୍ତି କାରଣରୁ ବାହାରିଥାଏ। ଆଉ ଗୋଟିଏ ହେଲା ଯାହା ଦିବ୍ୟ ଆନନ୍ଦର ଅନୁଭବ ଯୋଗୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରିଥାଏ। ଭଗବାନଙ୍କୁ ତୁମର ଜୀବନ ଧାରଣକାରୀ ଶ୍ୱାସକ୍ରିୟା ସଦୃଶ କରିଦିଅ, ଯାହା ତୁମ ଅସ୍ତିତ୍ୱର ମଧୁରତା ଅଟେ। ବାମନ ରୂପରେ ଆବିର୍ଭାବ ହୋଇଥିବା ଭଗବାନଙ୍କୁ ମହାରାଜା ବଳି ଏହି ପ୍ରକାର ଦିବ୍ୟ ଅନୁଭବ ସହିତ ନିଜକୁ ଅର୍ପଣ କରିଥିଲେ। ଲୋକମାନେ ବିଭିନ୍ନ ପ୍ରକାରର ଜିନିଷ ଭଗବାନଙ୍କୁ ଅର୍ପଣ କରିଥାନ୍ତି। ସେ ସମସ୍ତ ଭିତରୁ ସର୍ବୋତ୍ତମ ହେଉଛି ସ୍ୱୟଂ। ମହାରାଜା ବଳି ପ୍ରକୃତରେ ତାହା ହିଁ କରିଥିଲେ। ସେ ଘୋଷଣା କଲେ, ହେ ଭଗବାନ, ତୁମେ ମୋତେ ଦେଇଥିବା ହୃଦୟକୁ ମୁଁ ତୁମକୁ ହିଁ ଅର୍ପଣ କରୁଛି। ଏହାଠାରୁ ଅଧିକ ଆଉ କଣ ବା ମୁଁ ଦେଇପାରିବି? ଦୟାକରି ମୋର ଏହି ଅର୍ପଣକୁ ନିଜ ପାଦ ପଦ୍ମରେ ଗ୍ରହଣ କରନ୍ତୁ। ଏହିପରି ଭାବରେ ମହାରାଜା ବଳି ସର୍ବୋଚ୍ଚ ତ୍ୟାଗର ଉଦାହରଣ ସୃଷ୍ଟି କରିଥିଲେ। ଏହିପରି ଭାବରେ ସେ ଭଗବାନଙ୍କୁ ପ୍ରୀତ କରିଥିଲେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 5 ତାରିଖ 1995 ମସିହାରେ ଆଲୋକପାତ କରିଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରେମ ସର୍ବଦା ନିସ୍ୱାର୍ଥପର ଅଟେ। ସ୍ୱାର୍ଥପରତା ହେଉଛି ପ୍ରେମହୀନତା। ଜୟ ସାଇରାମ।